ବିଜେଡିରୁ ବିଦା ହେଲେ ଦୁଇ ଜଣ ବିଧାୟକ। ଦୁଇ ଜଣ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ସୁଧାଂଶୁ ପରିଡ଼ା ବିଜେଡିରୁ ବିଦା ହୋଇଛନ୍ତି। ଏହି ଦୁଇ ଜଣ ବିଧାୟକଙ୍କୁ ବିଜେଡିରୁ ବହିଷ୍କାର କରାଯାଇଛି। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସୌମ୍ୟରଞ୍ଜନ ଏବଂ ସୁଧାଂଶୁଙ୍କୁ ଦଳରୁ ବହିଷ୍କାର ଘୋଷଣା କରିଛନ୍ତି। ଖଣ୍ଡପଡ଼ା ବିଧାୟକ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ପୂର୍ବରୁ ବିଜେଡି ଉପସଭାପତି ପଦରୁ ବହିଷ୍କୃତ ହୋଇଥିଲେ ସେ। ସେହିପରି ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ମଧ୍ୟ ବିଜେଡିରୁ ବହିଷ୍କୃତ ହୋଇଛନ୍ତି। ବ୍ୟାଙ୍କ ଜାଲିଆତି ମାମଲାରେ ସୌମ୍ୟଙ୍କ ବିରୋଧରେ ଦଳ ପକ୍ଷରୁ ନିଆଯାଇଛି ଏହି କାର୍ଯ୍ୟାନୁଷ୍ଠାନ। ସୌମ୍ୟଙ୍କ ନାଁରେ ଇଓଡବ୍ଲ୍ୟୁରେ ହୋଇଥିଲା ମାମଲା। ସେହିପରି ସୁଧାଂଶୁ ପରିଡ଼ାଙ୍କ ନାଁରେ ରହିଛି ସବସିଡି ଅର୍ଥ ଲୁଟ୍ର ଅଭିଯୋଗ। 3 କୋଟି ଟଙ୍କା ଘୋଟାଲା ନେଇ ମାମଲା ହୋଇଥିଲା।
Two MLAs are being expelled from the Biju Janata Dal. The first is Sri Sudhanshu Parida, MLA Remuna, and the second is Sri Soumya Ranjan Patnaik, MLA Khandapada.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି। ଲକ୍ଷ୍ମୀଧର, ଆସନ୍ତାକାଲିଠାରୁ ଅଧିବେଶନ ବିଧାନସଭାର ଆରମ୍ଭ ହେଉଛି, ତା ପୂର୍ବରୁ ଏଭଳି ଏକ ଷ୍ଟେପ୍, ନିଜେ ସୁପ୍ରିମୋ ଆସି ଦୁଇ ଜଣଙ୍କୁ ଦଳରୁ ବହିଷ୍କାର କରିଛନ୍ତି ଏବଂ ଏ କଥା ଗୋଟିଏ ସ୍ପଷ୍ଟ ନିର୍ଦ୍ଦେଶ ଯାଉଛି ଯେ ଯଦି କେହି ଦଳରେ ରହି ଦୁର୍ନୀତି କରୁଛି, ଜନବିରୋଧୀ କାର୍ଯ୍ୟ କରୁଛି, ତାଙ୍କୁ ବାଦ ଦିଆଯିବ ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟିଏ ବାର୍ତ୍ତା ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଯେଉଁମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ସିଏ ନେତା ହୁଅନ୍ତୁ କିମ୍ବା ମନ୍ତ୍ରୀ ହୁଅନ୍ତୁ କିମ୍ବା ଯନ୍ତ୍ରୀ ହୁଅନ୍ତୁ କିମ୍ବା ଆଇଏଏସ୍ ଅଫିସର ହୁଅନ୍ତୁ, ସମସ୍ତଙ୍କୁ ବିଦା କରାଯିବ। ଏହି ନୀତିରେ, ଜିରୋ ଟଲରାନ୍ସ ନୀତିରେ ହିଁ ମୁଖ୍ୟମନ୍ତ୍ରୀ ସିଧାସଳଖ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଯେତେବେଳେ ଦୁଇ ଜଣ ବିଧାୟକଙ୍କ ନାଁରେ ଆଲିଗେସନ ଆସିଲା, ଦୁଇ ଜଣ ଯାକ ଜାଲିଆତିରେ ଲିପ୍ତ ଅଛନ୍ତି, ତେଣୁ ସେଥିରେ ସେଇଥିପାଇଁ ଏ ଆକ୍ସନ ନିଆଯାଇଛି। ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଲୋକାୟୁକ୍ତ ସୁପାରିଶ କରିଥିଲେ, ଏବେ ଭିଜିଲାନ୍ସ ତାର ତଦନ୍ତ କରୁଛି। ସେ ଯେଉଁମାନେ କୃଷକମାନଙ୍କ ଯେଉଁ ସବସିଡି ଟଙ୍କା ଆସେ, ସୁଧାଂଶୁ ଶେଖର ପରିଡ଼ା ସେ ସବସିଡି ଟଙ୍କାକୁ ଏକ କମ୍ପାନୀ ଜରିଆରେ ହଡ଼ପ କରିଛନ୍ତି, 3 କୋଟି ଟଙ୍କା ହଡ଼ପ କରିଥିବା ଅଭିଯୋଗ ଆସିଲା ଏବଂ ଲୋକାୟୁକ୍ତ ଯେତେବେଳେ ଜାଣିଲେ, ଦୋଷୀ ମାନିଲେ ଯେ ଇଏ ହିଁ ମୁଖ୍ୟ ଅଭିଯୁକ୍ତ, ଆଙ୍କରି ଇଶାରା ହେଇଛି, ସେତେବେଳେ ଭିଜିଲାନ୍ସକୁ ଅର୍ଡର ଦେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ସେତେବେଳେ ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ଦେଖିଲେ ତାଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆସିଛି, ଆଜି ମୁଖ୍ୟମନ୍ତ୍ରୀ ତାଙ୍କୁ ପାର୍ଟିରୁ ବିଦା କରିଛନ୍ତି, ଏକ୍ସପେଲ କରିଛନ୍ତି। ଏବଂ ସୌମ୍ୟ ପଟ୍ଟନାୟକ ବିରୁଦ୍ଧରେ ମଧ୍ୟ ଯେତେବେଳେ ତାଙ୍କର ନିଜ ଏକ୍ସ ଏମ୍ପ୍ଲୟି ଇଓଡବ୍ଲ୍ୟୁରେ ହାଜର ହେଲେ ଏବଂ ଅଭିଯୋଗ କଲେ ଯେ ତାଙ୍କ ନାଁରେ ଜାଲିଆତି କାଗଜ ଦେଇକି ଋଣ ଠକାଯାଉଛି ଏବଂ ଅନେକ ଆହୁରି ତାଙ୍କ ପରେ ପରେ ଅନେକ ଏମ୍ପ୍ଲୟି ମଧ୍ୟ ଆସୁଛନ୍ତି ସେଇ ଅଭିଯୋଗ କରିବା ପାଇଁ, ଯେତେବେଳେ ଇଓଡବ୍ଲ୍ୟୁ ଯାଞ୍ଚ କରିଥିଲା ସେତେବେଳେ ଜାଣିବାକୁ ପାଇଥିଲା ପାଖାପାଖି 300 ଏମ୍ପ୍ଲୟିଙ୍କୁ ର ନାଁରେ ଜାଲ କାଗଜ ଦେଇକି ଋଣ ନେଇଛନ୍ତି, ଫ୍ରଡ୍ କରିଛନ୍ତି। ତେଣୁ ଅର୍ଥ ଜାଲିଆତି ମାମଲାରେ ଯେହେତୁ ତାଙ୍କ ନାଁରେ ଅଛି, ଇଓଡବ୍ଲ୍ୟୁ ତାଙ୍କ ବିରୁଦ୍ଧରେ କେସ୍ ଦାୟର କରିଛି, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟ ପାର୍ଟିରୁ ସସ୍ପେଣ୍ଡ, ବହିଷ୍କାର କରିଛନ୍ତି, ପାର୍ଟିରୁ ବିଦା କରିଛନ୍ତି। କିନ୍ତୁ ପ୍ରକୃତ ପକ୍ଷରେ ଯେଉଁଭଳି ଢଙ୍ଗରେ ଦୀର୍ଘ ଦିନ ଧରି ରାଜନୈତିକ କାର୍ଯ୍ୟକଳାପ ଦେଖିବାକୁ ମିଳୁଥିଲା, ବାରମ୍ବାର ସୌମ୍ୟ ପଟ୍ଟନାୟକ ବିଜେଡି ବିରୁଦ୍ଧରେ ହିଁ ଲେଖୁଥିଲେ, 5ଟି ସଚିବଙ୍କୁ ଟାର୍ଗେଟ କରୁଥିଲେ ଏବଂ ସେ ତାଙ୍କୁ ଉପସଭାପତି ପଦରୁ ସସ୍ପେଣ୍ଡ କଲା ପରେ ମଧ୍ୟ ସିଏ ସୁଧୁରି ନଥିଲେ ଏବଂ ବାରମ୍ବାର ମନ୍ତ୍ରୀମାନେ ମଧ୍ୟ କହିଥିଲେ ଯେ ଆପଣ ଦଳୀୟ ଶୃଙ୍ଖଳାରେ ରୁହନ୍ତୁ ଏବଂ ଦଳରୁ ବାହାରେ ଯାଇ ଯାହା ଲେଖିବା କଥା ଦଳ ଭିତରେ ଲେଖନ୍ତୁ, କିନ୍ତୁ ସେ ଶୁଣି ନଥିଲେ। ଯେତେବେଳେ ଦଳର ଶୃଙ୍ଖଳା ଭାଙ୍ଗିଥିଲେ, ତାପରେ ପରେ ତାଙ୍କ ବିରୁଦ୍ଧରେ ଯେତେବେଳେ ଏଭଳି ଜାଲିଆତିର ଅଭିଯୋଗ ଆସିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ବାଧ୍ୟ ହୋଇ ତାଙ୍କ ବିରୁଦ୍ଧରେ ଆକ୍ସନ ନେଇଛନ୍ତି। କାହିଁକି ନା ଆଜି ନେଇଛନ୍ତି ଯେ ଆସନ୍ତା କାଲିଠାରୁ ବିଧାନସଭା ଆରମ୍ଭ ହେଉଛି। ଇଏ ଦୁଇ ଜଣଙ୍କ ମାମଲାକୁ ଜଣକୁ ଲୋକାୟୁକ୍ତ ସୁପାରିଶ କରୁଛନ୍ତି ଯେ ତାଙ୍କ ବିରୁଦ୍ଧରେ ଯାହା ପ୍ରମାଣ ଅଛି ସେ ଦୋଷୀ, ତେଣୁ ତାଙ୍କୁ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଭିଜିଲାନ୍ସ ତଦନ୍ତ କରୁ ତାଙ୍କ ବିରୁଦ୍ଧରେ। ତେଣୁ ଲୋକାୟୁକ୍ତଙ୍କ ପାଖରେ ମାମଲା ଥିଲା, ଆଉ ଜଣଙ୍କ ବିରୁଦ୍ଧରେ ଇଓଡବ୍ଲ୍ୟୁ ମାମଲା ହେଲା ଏବଂ 300 ଲୋକଙ୍କର ଠାରୁ କୋଟି କୋଟି ଟଙ୍କା ନକଲି କାଗଜପତ୍ର ଦେଇ ବ୍ୟାଙ୍କରୁ ଫ୍ରଡ୍ କରିଛନ୍ତି, ଇଏ ମାମଲା ସାମ୍ନାକୁ ଆସିଲା। ତେଣୁ ବାଧ୍ୟ ଯେତେବେଳେ ବିଧାନସଭାର ସାମ୍ନା କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ଆସନ୍ତାକାଲିଠାରୁ ବିଧାନସଭା ଆରମ୍ଭ ହେବ, ତ ତା ଆଗରୁ ଏଭଳି ଭାବେ ପଦକ୍ଷେପ ନେଇଛନ୍ତି ଯେ ସିଧାସଳଖ ମେସେଜ ଦେଉଛନ୍ତି ଯିଏ ଦୁର୍ନୀତିରେ ଲିପ୍ତ ରହିବ ତା ବିରୁଦ୍ଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନେବେ ଏବଂ ସିଧାସଳଖ ସେଇ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଯେ କେବେ ବି ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ, ସେ ଅଫିସର ହୁଅନ୍ତୁ, ସେ ଯନ୍ତ୍ରୀ ହୁଅନ୍ତୁ କିମ୍ବା ନେତା ମନ୍ତ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଏଇଭଳି ଆକ୍ସନ ନିଆଯିବ। ଆଉ ଗୋଟିଏ କଥା ଏଠି ମଧ୍ୟ ମୁଖ୍ୟମନ୍ତ୍ରୀ ସୂଚେଇ ଦେଇଛନ୍ତି।
ଗୁଡ଼ିକ ରହିଛି ବର୍ତ୍ତମାନ ତାଙ୍କ ନାଁରେ ଇଓଡବ୍ଲ୍ୟୁରେ ଯେଉଁ ମାମଲା ରୁଜୁ ହେଇଛି ସୌମ୍ୟ ପଟ୍ଟନାୟକଙ୍କ ନାଁରେ 506, 467, 468, 471, 420 ଏବଂ 120 ଖରେ ମାମଲା ରୁଜୁ ହୋଇଛି। ଯାହା ଆମେ ଆଲୋଚନା କରୁଥିଲେ ରାଜନୈତିକ ସମୀକ୍ଷକଙ୍କ ସହିତ ମଧ୍ୟ ଯେ ବର୍ତ୍ତମାନ ଗୋଟେ ଲମ୍ବା ଆଇନଗତ ପ୍ରକ୍ରିୟା ଭିତରକୁ ବି ସେ ପଶି ଆସୁଛନ୍ତି ଏବଂ ପୂର୍ବରୁ ଇଏ ନୂଆ କଥା ନୁହେଁ, ସେ ବାବଦରେ ବି ଆମେ ଲକ୍ଷ୍ମୀଧର ଆଲୋଚନା କରୁଥିଲେ। ଇଏ ନୂଆ କଥା ନୁହେଁ ସୌମ୍ୟ ପଟ୍ଟନାୟକଙ୍କ କଥା। ଯଦି ପୂର୍ବରୁ ବି ଆମେ ଦେଖିବା, ବିଭିନ୍ନ ସମୟରେ ବିଭିନ୍ନ ଦଳରୁ ତାଙ୍କୁ ବହିଷ୍କାର କରାଯାଇଛି ଏବଂ ପାଖାପାଖି ସମାନ ହିଁ ସ୍ଥିତି ରହିଛି। କିନ୍ତୁ ଏଥରକ ଯଦି ବିଜେଡି ଦଳ କଥା କହିବା, ତାହେଲେ ଦଳ ବିରୋଧୀ କାର୍ଯ୍ୟ କଥା କୋଉଠାରେ ବି ଉଲ୍ଲେଖ କରାଯାଇ ନାହିଁ ଯେଉଁ ପ୍ରେସ୍ ରିଲିଜ୍ ଆପଣଙ୍କ ପାଖରେ ରହିଛି, କିନ୍ତୁ ଜନବିରୋଧୀ କାର୍ଯ୍ୟ କଥା ଏଠି ଆସିଛି, ଦୁର୍ନୀତିର କଥା ଆସିଛି, ତେଣୁ ଆଉ ବରଦାସ୍ତ କରାଯାଇ ପାରିବ ନାହିଁ, ଏଭଳି କିଛି ଗୋଟେ ଚରମ ବାଣୀ ବା ଚରମ ନିଷ୍ପତ୍ତି ଦଳ ତରଫରୁ ନିଆଯାଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ କେବଳ ସୌମ୍ୟରଞ୍ଜନ ପଟ୍ଟନାୟକ ବା ସୁଧାଂଶୁ ଶେଖର ପରିଡ଼ା ନୁହେଁ, ଜନବିରୋଧୀ କାର୍ଯ୍ୟ ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ଦଳରୁ ବହିଷ୍କାର କରିଥିଲେ। ଯେହେତୁ ତାଙ୍କ ନାଁରେ ଅଭିଯୋଗ ଆସିଥିଲା ଯେ ଗୋପାଳପୁରରେ ଲୋକଙ୍କଠାରୁ ଟାଟାରେ ଚାକିରି ଦେବା ପାଇଁ କୋଟି କୋଟି ଟଙ୍କା ହଡପ କରିଛନ୍ତି, ସେତେବେଳେ ମଧ୍ୟ এই ଜନବିରୋଧୀ କାର୍ଯ୍ୟ ପାଇଁ ହିଁ ପ୍ରଦୀପ ପାଣିଗ୍ରାହୀଙ୍କୁ ବହିଷ୍କାର କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ଏବେ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ସୁଧାଂଶୁ ଶେଖର ପରିଡ଼ାଙ୍କୁ ମଧ୍ୟ ସେଇ ଜନବିରୋଧୀ କାର୍ଯ୍ୟ ପାଇଁ ହିଁ ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ତେଣୁ ନିଶ୍ଚିତ ଭାବେ ଗୋଟିଏ କଥା, ଯେହେତୁ ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାକୁ ନିଜର ପରିବାର ଭାବୁଥିଲେ, ତେଣୁ ଯୋଉଠି ଯିଏ ଦୁର୍ନୀତି କଲା ବା ତାଙ୍କ ଲୋକଙ୍କ ଟଙ୍କା ହଡପ କରିବାକୁ ଚାହିଁଲା, ସେଠି ସିଏ ଏଇଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆପଣ ଜାଣିଥିବେ 200ରୁ ଉର୍ଦ୍ଧ୍ୱ ଅଫିସରଙ୍କୁ ମଧ୍ୟ, ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ମଧ୍ୟ ତଡ଼ିଛନ୍ତି, ବଡ଼ ବଡ଼ IPS ଅଫିସରଙ୍କୁ ମଧ୍ୟ ବିଦା କରାଯାଇଛି। ତେଣୁ ଏଠି ଯୋଉ କଥା ପଡ଼ିଛି ଯେ ରାଜନେତା ସୌମ୍ୟରଞ୍ଜନ ପଟ୍ଟନାୟକ ଗୋଟେ ବଡ଼ ଲିଡର, ତାଙ୍କୁ ଦଳରୁ ହଟାଇବା ଇଏ ବଡ଼ ମେସେଜ ଦଉଛି ଯେ ଯୋଉମାନେ ବି ଲିପ୍ତ ଥିବେ ଦୁର୍ନୀତି, ସେମାନେ ସେଦିନ ସେମାନେ ସୁଧୁରି ଯାଅ, ନଚେତ ଆପଣଙ୍କୁ ମଧ୍ୟ ଏଇଭଳି ଭାବରେ ଭୋଗିବାକୁ ପଡ଼ିବ। ଏବଂ ଆପଣ ଆଉ ଗୋଟେ କଥା ଯୋଉ କହୁଥିଲେ ଯେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ରାଜନୈତିକ କ୍ୟାରିୟର କଥା, ସୌମ୍ୟରଞ୍ଜନ ପଟ୍ଟନାୟକ ପୂର୍ବରୁ ମଧ୍ୟ କଂଗ୍ରେସରୁ ବିଦା ହୋଇଛନ୍ତି, ଏବେ ବିଜେଡିରୁ ବିଦା ହୋଇଛନ୍ତି।
ବହିଷ୍କୃତ
କିନ୍ତୁ ସବୁଠୁ ବଡ଼ କଥା ତାଙ୍କୁ ହଇରାଣରେ ପକେଇବ ଏଇ ଯୋଉ ଆଇନଗତ ଦିଗ, କାରଣ ଆପଣ ଜାଣିଥିବେ EOW ଯୋଉଭଳି ଭାବରେ ଦଫା ଲାଗିଛି, ତେଣୁ ତାଙ୍କ ବିରୁଦ୍ଧରେ କେତେବେଳେ କେତେବେଳେ କିଛି ଆକ୍ସନ ହେଇପାରେ, ସେ ଗିରଫ ବି ମଧ୍ୟ ହେଇପାରନ୍ତି ଯେ ତାଙ୍କ ବିରୁଦ୍ଧରେ ସେଇଭଳି ଭାବରେ ଅଭିଯୋଗ ଦସ୍ତାବିଜ ଥିବ। ତ ନିଶ୍ଚିତ ଭାବରେ କିଛି ନା କିଛି ସେ ଆଇନର ଅଡୁଆରେ ଫସିଲେ ରାଜନୈତିକ କ୍ୟାରିୟରକୁ ସୌମ୍ୟରଞ୍ଜନ ପଟ୍ଟନାୟକ ସଜାଡ଼ି ଦେଇପାରନ୍ତି, କିନ୍ତୁ ଏ ଯୋଉ ଜାଲିଆତିର ଦାଗ ରହିଲା ତାକୁ ହଟେଇବା ତାଙ୍କ ପାଇଁ କଷ୍ଟ ପଡ଼ିଯିବ। କାରଣ ସିଧାସଳଖ EOW ମାମଲା ଦାୟର ହୋଇଛି, ତାପରେ ତାଙ୍କୁ ବ୍ୟାଙ୍କରେ ନକଲି କାଗଜପତ୍ର ଦେଇ ବ୍ୟାଙ୍କରୁ ହଡପ କରିଛନ୍ତି କୋଟି କୋଟି ଟଙ୍କା, ଇଏ ବି ଆସିଛି। ଏବଂ ଜଣେ ଏମ୍ପ୍ଲୟି ନୁହେଁ, ଆହୁରି ଅନେକ ଏମ୍ପ୍ଲୟି ମଧ୍ୟ ତା EOW ଆସିଲେଣି, ତାଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି। ପାଖାପାଖି EOW ଯାଞ୍ଚ କଲା ପରେ ତାଙ୍କ ସିଓ, ତାଙ୍କର HRକୁ ଯାଞ୍ଚ କରି ଜାଣିବାକୁ ପାଇଲା 300 ଏମ୍ପ୍ଲୟିଙ୍କର ଟଙ୍କା ସିଏ ହଡପ କରିଛନ୍ତି, ଋଣ ଜାଲ କାଗଜ ଋଣ ନେଇଛନ୍ତି ସେମାନଙ୍କ ନାଁରେ। ତେଣୁ ଏ ଅଭିଯୋଗ ଯେତେବେଳେ EOW ତାର ପ୍ରମାଣ ପାଇଛି, ସେତେବେଳେ ମୁଖ୍ୟମନ୍ତ୍ରୀ ଏଠି ଆକ୍ସନ ନେଇଛନ୍ତି, ସିଧାସଳଖ ମୁଖ୍ୟମନ୍ତ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ଦଳରୁ ବହିଷ୍କାର କରିଛନ୍ତି। ଏବେ ବହିଷ୍କାର ହେଲା ପରେ ଏବେ EOW ତାଙ୍କ ବିରୁଦ୍ଧରେ ଯାହା ଚାହିଁବ ତା ଆକ୍ସନ ମଧ୍ୟ ନେଇପାରିବ। ଯେଉଁଭଳି ଭାବରେ ପ୍ରଦୀପ ପାଣିଗ୍ରାହୀ କଥା କୁହନ୍ତୁ, ତାଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଆକ୍ସନ ନେଇଥିଲା ପୋଲିସ ପ୍ରଶାସନ, ସେଇଭଳି ଭାବରେ ଏଠି ମଧ୍ୟ EOW Soumyaranjan Patnaik ବିରୁଦ୍ଧରେ ମଧ୍ୟ ଆକ୍ସନ ନେଇପାରିବ।
ନିହାତି ଭାବରେ ଲକ୍ଷ୍ମୀଧର, ଅନେକ ଗୁଡ଼ିଏ ଅଭିଯୋଗ ପୂର୍ବରୁ ମଧ୍ୟ ରହି ଆସିଥିଲା ତାଙ୍କ ନାଁରେ, ବ୍ୟାଙ୍କରୁ ଅଭିଯୋଗ ମଧ୍ୟ ରହି ଆସିଛି ଏବଂ ଯେତେବେଳେ ପୂର୍ବରୁ ଅନେକ କିଛି ଅଭିଯୋଗ ରହିଛି ତାକୁ ଆଧାର କରି ଇଏ ବହିଷ୍କାର, ଜନବିରୋଧୀ ଅଭିଯୋଗ ଆସୁଛି।
ତେଣୁ ରାଜନୈତିକ କ୍ୟାରିୟର
ଯେଉଁଭଳି ଭାବରେ ମୌସୁମୀ ସୂଚନା ରଖୁଥିଲେ ଯେ ଏଥର ଦଳ ବିରୋଧୀର କୌଣସି କଥା ଉଲ୍ଲେଖ ନାହିଁ, ଜନବିରୋଧୀ କାର୍ଯ୍ୟ ସେମାନେ କରିଛନ୍ତି, ତାକୁ ନେଇ ଇଏ ବହିଷ୍କାର କରାଯାଇଛି ଯେ ଜନତାଙ୍କ ବିରୋଧରେ ଯଦି କେହି କାର୍ଯ୍ୟ କରୁଛନ୍ତି, ଦୁର୍ନୀତିଗ୍ରସ୍ତ ହେଉଛନ୍ତି, ତାହେଲେ ସେମାନଙ୍କୁ ବିଦା କରାଯିବ। କିନ୍ତୁ ଲକ୍ଷ୍ମୀଧର, ଟିକେ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନର ସମୟ ଯେଉଁ ସମୟରେ ବହିଷ୍କାର କରାଯାଇଛି ଦୁଇ ଜଣଙ୍କୁ ଜନବିରୋଧୀ କାର୍ଯ୍ୟ ପାଇଁ, ଆସନ୍ତାକାଲିଠାରୁ ଅଧିବେଶନ ଆରମ୍ଭ ହେଉଛି ବିଧାନସଭାରେ। ବିଧାନସଭାରେ ଏହି ଦୁଇ ନେତାଙ୍କୁ ନେଇ ମଧ୍ୟ ହୁଏତ ହୋ ହଲା ହୋଇଥାଇ ପାରିଥାନ୍ତା ବିରୋଧୀଙ୍କ ତରଫରୁ ଯେ ଦୁର୍ନୀତିଗ୍ରସ୍ତ ନେତାମାନେ କିଭଳି ରହିଛନ୍ତି, ତେଣୁ ତାକୁ ନେଇ ଠିକ୍ ବିଧାନସଭା ଆରମ୍ଭ ହେବାର ପୂର୍ବଦିନ ଇଏ ବହିଷ୍କାର କ'ଣ ଇଙ୍ଗିତ କରୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟିଏ ଇଙ୍ଗିତଟି ଯେ ଦୁର୍ନୀତିଗ୍ରସ୍ତ ନେତା ମନ୍ତ୍ରୀ କର୍ମଚାରୀଙ୍କ ମୁଖ୍ୟମନ୍ତ୍ରୀଙ୍କ ସ୍ଥାନ ନାହିଁ, ସେ ସିଧା ଇଣ୍ଡିକେସନ ଦେଇଛନ୍ତି। ବିଧାନସଭା ଯେତେବେଳେ ହଟ୍ଟଗୋଳ ହେଇଥାନ୍ତା ତା ପୂର୍ବରୁ ସେ କହିଦେଲେ ଯେ ଆଉ କୌଣସି ନେତାଙ୍କୁ ଏଠି ପ୍ରଶ୍ରୟ ଦିଆଯିବନି, ଦୁର୍ନୀତିଗ୍ରସ୍ତ ନେତାଙ୍କୁ ପ୍ରଶ୍ରୟ ନାହିଁ, ଯିଏ ଦୁର୍ନୀତି କରିବ ସେ ଦଳରୁ ବାହାରେ ରହିବ। ତେଣୁ ଏଠି ଗୋଟିଏ ମେସେଜ, ଯଦି କାଲି ଆସନ୍ତାକାଲିଠାରୁ ବିଧାନସଭା ଆରମ୍ଭ ହୋଇଥାନ୍ତା, ବିଭିନ୍ନ ପ୍ରସଙ୍ଗ ରେମୁଣା ବିଧାୟକମାନେ ରେମୁଣା ବିଧାୟକ କୃଷକଙ୍କ ପଇସା ସବସିଡି ଟଙ୍କା ହଡପ କରିଛନ୍ତି। ଇଏ ଏମ୍ପ୍ଲୟିଙ୍କ ନାଁରେ ନକଲି କାଗଜପତ୍ର ଦେଇକରି ଋଣ ଜାଲିଆତି କରିଛନ୍ତି, ଇଏ ଅଭିଯୋଗ ଆସିଛି। ତ ନିଶ୍ଚିତ ଭାବେ ବିରୋଧୀ ଏହାକୁ ଗଣ୍ଠି କରିଥାନ୍ତେ, ସରକାରକୁ କାଠଗଡ଼ାକୁ ଟାଣିଥାନ୍ତେ। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ରାସ୍ତା ସଫା କରିଦେଇଛନ୍ତି, ସିଧାସଳଖ ଆକ୍ସନ ମୋଡକୁ ଆସିଛନ୍ତି। ତ ନିଶ୍ଚିତ ଭାବରେ ଯେହେତୁ ବିଧାନସଭା ଆରମ୍ଭ ହୁଏ, ତ ନିଶ୍ଚିତ ଭାବେ ଏଇ ପ୍ରସଙ୍ଗ ସବୁ ବିରୋଧୀମାନେ ଉଠେଇଥାନ୍ତେ। ତା ପୂର୍ବରୁ ବିରୋଧୀଙ୍କୁ କ୍ଲିୟର କଟ୍ ମେସେଜ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯେ ଦୁର୍ନୀତିଗ୍ରସ୍ତ ଅଫିସର, ନେତା, ମନ୍ତ୍ରୀଙ୍କ ତାଙ୍କ ପାଖରେ ସ୍ଥାନ ନାହିଁ। କଳାଦାଗ ପୁରାପୁରି ଝାଡ଼ି ଝୁଡ଼ି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ନିହାତି ଭାବରେ ଲକ୍ଷ୍ମୀଧର, ଆପଣଙ୍କୁ ଟିକେ ଅଟକାଇବୁ। ଏ ବାବଦରେ ଆମେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା ଯେ ଯେତେବେଳେ କୌଣସି ବି ଜନବିରୋଧୀ କାର୍ଯ୍ୟ ବା ଦଳ ବିରୋଧୀ କାର୍ଯ୍ୟ ଆସୁଛି, ଦୁର୍ନୀତିର କଥା ସାମ୍ନାକୁ ଆସୁଛି, ସେ ଯେକୌଣସି ନେତା, ମନ୍ତ୍ରୀ, ବଡ଼ ବଡ଼ ଅଫିସର ହୁଅନ୍ତୁ ନା କାହିଁକି, ସମସ୍ତଙ୍କୁ ବହିଷ୍କାର କରାଯାଇଛି। ପୁଣି ଏଭଳି ଏକ ଘଟଣା ଯାହା ସାମ୍ନାକୁ ଆସୁଛି, ଇଏ ଇଙ୍ଗିତ କରୁଛି ଯେ କୌଣସି ପ୍ରକାର ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ସ୍ଥାନ ନାହିଁ ଜନତାଙ୍କର ସେବା କରିବା ପାଇଁ।